କଳାହାଣ୍ଡି ବିଜେପି ସଭାପତି ଚୟନ। କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଭାବରେ ଯୁଗଲ କିଶୋର ପୋଢ଼ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ଜିଲ୍ଲା ବିଜେପି ସମ୍ପାଦକ ଦାୟିତ୍ୱରେ ଥିଲେ। କଳାହାଣ୍ଡି ଜିଲ୍ଲା ନୂତନ ଭାଜପା ଜିଲ୍ଲା ସଭାପତି ଭାବେ ଯୁଗଳ କିଶୋର ପୋଢ଼ ମନୋନୀତ ହୋଇଛନ୍ତି। ଭବାନୀପାଟଣାସ୍ଥିତ ସର୍କିଟ ହାଉସ୍ରେ ଜିଲ୍ଲା ସଭାପତି ମୁକେଶ ଅଗ୍ରୱାଲଙ୍କ ସଭାପତିତ୍ୱରେ ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା କେରକେଟା ନୂତନ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଥିଲେ। ଏ ସମୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଲୋକସଭା ଏମ୍ପି ମାଳବିକା ଦେବୀ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ଯୁଗଳ କିଶୋର ପୋଢ଼ ପୂର୍ବରୁ ଚଅଁଳା ସରପଞ୍ଚ। ଯୁଗଳ କିଶୋର ପୋଢ଼ ପୂର୍ବରୁ ଚଅଁଗା ସରପଞ୍ଚ, ଜିଲ୍ଲା ଉପସଭାପତି, ଦୁଇଥର ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି।
ଜିଲ୍ଲା ସଭାପତି ଗୋଟେ ଭାରତୀୟ ଜନତା ପାର୍ଟି ନିରନ୍ତର ପ୍ରକ୍ରିୟା। ପ୍ରତି 3 ବର୍ଷରେ ଥରେ ଜିଲ୍ଲା ସଭାପତି ପରିବର୍ତ୍ତନ ହୁଏ। ସେ ପ୍ରକ୍ରିୟା ଭିତରେ ମୁଁ ଆଜି ଜିଲ୍ଲା ସଭାପତି ହିସାବରେ ମୋତେ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଏବଂ କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକର୍ତ୍ତା ସମସ୍ତେ ମୋତେ ନିର୍ବାଚିତ କରିକି ଦାୟିତ୍ୱ ଦେଇଛନ୍। ସେଥିଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ, ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
କଳାହାଣ୍ଡିରୁ ସରସ୍ୱତୀ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।